ଅଧ୍ୟାପିକା ମମିତା ମେହେରଙ୍କ ହତ୍ୟାକାଣ୍ଡରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ତାଙ୍କ ସହଯୋଗୀ ଗୋବିନ୍ଦ ସାହୁଙ୍କ ସିଧାସଳଖ ସମ୍ପୃକ୍ତିରେ ହିଁ ଏହି ଜଘନ୍ୟକାଣ୍ଡ ଘଟିଛି ବୋଲି ଅଭିଯୋଗ ଆଣିଛି ବିଜେପି। ଢେଙ୍କାନାଳ ବିଜେପି ତରଫରୁ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସଂଯୋଜନାରେ ଢେଙ୍କାନାଳ ଏସ୍ପି ଅଫିସ ସମ୍ମୁଖରେ ପ୍ରତିବାଦ କରିବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବିରେ କୁଶପୁତ୍ତଳିକା ଦାହ କରାଯାଇଛି। ଏଥିରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ମହାପାତ୍ର, ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀ ରୁଦ୍ରନାରାୟଣ ପାଣି, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ପାତ୍ର, ଜିଲ୍ଲା ମିଡିଆ ସେଲ୍ ପ୍ରଭାରୀ ଶ୍ରୀଯୁକ୍ତ ନବକିଶୋର ଗୁରୁ, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ଲେଙ୍କା, ଜିଲ୍ଲା ବିଜେପି ଉପସଭାପତି ଶ୍ରୀଯୁକ୍ତ ମାତୃପ୍ରସାଦ ନନ୍ଦ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରତିକାନ୍ତ ସାହୁ, ଜିଲ୍ଲା ବିଜେପି ଉପସଭାନେତ୍ରୀ ଭାରତୀ ସ୍ୱାଇଁ, ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଯଶସ୍ୱିନୀ ରାଉତ, ନଗର ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଅଜୟ କୁମାର ଭଞ୍ଜ, ନଗର ମଣ୍ଡଳ ସାଧାରଣ ସମ୍ପାଦକ ବ୍ରହ୍ମାନନ୍ଦ ସାହୁ, ନଗର ମଣ୍ଡଳ ଉପସଭାପତି ଶ୍ରୀଯୁକ୍ତ ସନ୍ତୋଷ ମହାକୁଡ଼, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସ୍ୱାଇଁ, ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ଜୟନ୍ତୀ ପ୍ରଧାନ, ଉପସଭାନେତ୍ରୀ ସବିତା ନାୟକ, ସାଧାରଣ ସମ୍ପାଦିକା ଶ୍ରୀମତୀ ସସ୍ମିତା ସାମଲ, ସାଧାରଣ ସମ୍ପାଦିକା ଶ୍ରୀମତୀ ରୋଜାଲିନ ପାତ୍ର, ସମ୍ପାଦିକା ଶ୍ରୀମତୀ ଦମୟନ୍ତୀ ପାଣି, ସମ୍ପାଦିକା ଶ୍ରୀମତୀ ମଧୁସ୍ମିତା ପୁହାଣ, ସମ୍ପାଦିକା ଶ୍ରୀମତୀ ଉଲି ନାୟକ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶ୍ରୀ ମହାଦୀପ ଯଶୋବନ୍ତ ମହିମା, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ବେହେରା, ଉପସଭାପତି ଶ୍ରୀ ରମାକାନ୍ତ ଜେନା, ଜିଲ୍ଲା ସମ୍ପାଦକ ଶ୍ରୀ ସୁଜିତ ବାରିକ, ଜିଲ୍ଲା ସୋସିଆଲ ମିଡିଆ ଓ ମିଡିଆ ସଂଯୋଜକ ଶ୍ରୀ ସୁଚିତ୍ର ବେହେରା, ନଗର ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ଶ୍ରୀ ସଂକଳ୍ପ ଦାସଙ୍କ ସମେତ ସମସ୍ତ ମଣ୍ଡଳ ସଭାପତି, ଜିଲ୍ଲା ପଦାଧିକାରୀ, ନଗର ମଣ୍ଡଳ ପଦାଧିକାରୀ ଓ ଯୁବମୋର୍ଚ୍ଚାର ବନ୍ଧୁମାନେ ଉପସ୍ଥିତ ଥିଲେ।
ମମିତା ମେହେରଙ୍କ ଆତ୍ମା ଶାନ୍ତି ପାଇବା ପାଇଁ, ତାଙ୍କ ପରିବାର ନ୍ୟାୟ ପାଇବା ପାଇଁ ସମଗ୍ର ରାଜ୍ୟର ରାଜ୍ୟବାସୀ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଅତି ନିର୍ମମ ଭାବରେ, ବିଭତ୍ସ ଭାବରେ ମମିତା ମେହେରଙ୍କର କେବଳ ହତ୍ୟା କରାଗଲା ନାହିଁ, ତାଙ୍କୁ ସେଇ କ୍ୟାମ୍ପସରେ ଗାତ ଖୋଳିକିରି ତାଙ୍କୁ ପୋତି ଦିଆଗଲା, ପୋଡ଼ି ଦିଆଗଲା। ତାର ପ୍ରତିବାଦ ଭାରତୀୟ ଜନତା ପାର୍ଟି କରୁଛି ଏବଂ ଏ ପ୍ରତିବାଦ ଆଜି ପ୍ରତୀକମୂଳକ ଭାବରେ ଢେଙ୍କାନାଳ ଜିଲ୍ଲାରେ ଆମର ପ୍ରାକ୍ତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଜିଲ୍ଲା ସଭାପତି ନରେଶ ମହାପାତ୍ରଙ୍କ ନେତୃତ୍ୱରେ ଏସ୍ପି ଅଫିସ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସମ୍ପୃକ୍ତ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର କୁଶପୁତ୍ତଳିକା।